ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଅଗିରା ପୂର୍ଣ୍ଣମୀ ଆଉ ଆମର ମୁଁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଏବେ ଆମର ନଈକୂଳ ପାଖରେ ଅଗି ଜଳା ହେବ, ସେ ପାଇଁ ପ୍ରସ୍ତୁତ ଚାଲିଛି। ତ ଭୋଗରାଗ ସବୁ ରେଡ଼ି ହେଇସାରିଲାଣି। ଏବେ ପିଲାମାନେ ସବୁ ଆଣିକି ଛଣ ଗଦା କରୁଛନ୍ତି। ଏଠି ବାଇଗଣ ଗୁଡ଼ା ସବୁ ଗୁନ୍ଥିକି ରଖିଛନ୍ତି ପୋଡ଼ା ହେବ ବୋଲି। ଆଉ ଏଠି ଟିକେ ଲାଇଟ୍ ନାହିଁ, ଟିକେ ଅନ୍ଧାରୁଆ, ସେଥିପାଇଁ କ୍ଲିଅର ଆସୁନି। ଦେଖନ୍ତୁ, ଏଠି ସବୁ କେମିତି ଛଣ ଗୁଡ଼ା ମାନେ ଯୋଡ଼ିକି ସବୁ ସାଇଜ୍ କରିକି ରଖିଛନ୍ତି। ଆଉ ପିଲାମାନେ ତ ଦୁଷ୍ଟ ହେଉଛନ୍ତି। ଏଠି ମୋ ଝିଅ ତାର ଫଟୋ ଉଠାଉଛି। ଲାଇଟ୍ ତ ନାହିଁ, କହୁଛି ଟର୍ଚ୍ଚ ପକା। ଟର୍ଚ୍ଚ ପକେଇକି ଫଟୋ ଉଠାଉଛି ଟର୍ଚ୍ଚ ଲାଇଟ୍ରେ। ଆଉ ଏଠି ପିଲାମାନେ ଦୌଡ଼ା ଦୌଡ଼ି କରୁଛନ୍ତି। ଆଉ ଏଠି ବ୍ରାହ୍ମଣ ଆସିଲେଣି ପୂଜା କରିବାକୁ। ଟିକେ ଡେରି ହେଇଗଲା, 8ଟା 8:30 ବାଜିଲାଣି। ବ୍ରାହ୍ମଣ ଏବେ ଆସିଲେ ପୂଜା କରିବା ପାଇଁ। ଏଠି ପୂଜା କରିକି ଅଗ୍ନିରେ ଲଗେଇବେ, ନିଆଁ ଲଗେଇବେ ଛଣରେ। ଅନ୍ଧାରୁଆ ହେଇଛି। ଆମର ବହୁତ ବଡ଼ ଛଣ ଗଦାଟେ ହୁଏ, ବଡ଼ ଆକାରରେ ହୁଏ, କିନ୍ତୁ ଏ ବର୍ଷ ଛଣ ନାହିଁ, ଅଳ୍ପ ଛଣ, ସେଇଥିପାଇଁ ଛୋଟିଆଟେ କରିଛନ୍ତି। ଏଠି ନନାଙ୍କୁ ଦେଖାଯାଉନି, ଟର୍ଚ୍ଚ ଲାଇଟ୍ରେ ଲଗେଇକି ନନା ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ନନା ପୂଜା ସାରିକି ଅଗ୍ନି ସଂଯୋଗ କଲେଣି। ଏଠି ରାନୀ ଜୀବନ ଏଠି ଖେଳୁଛନ୍ତି। ଆଉ ସିଏ ପିଲାମାନେ ବହୁତ ଖୁସି ହେଇଯାଉଛନ୍ତି। ତାଙ୍କ ବାପା ପାଟି କରୁଛନ୍ତି କି ଦୂରେଇକି ତମେ ଠିଆ ହୁଅ, ଘାସ ପଡ଼ିବ। ଏ ବର୍ଷ ବହୁତ ଛୋଟ ଗଦାଟେ ହେଇଛି। ଛଣ ତ ଏ ବର୍ଷ ନାହିଁ କାହାର। ଆଉ ଯିଏ ଗାଈ ସବୁ ପାଳିଛନ୍ତି, ତାଙ୍କରି ଘରୁ ସବୁ ଅଳ୍ପ ଅଳ୍ପ ଆଣିଛନ୍ତି। ବହୁତ ଶୀଘ୍ର ସରିଗଲା ଛଣଟା, ବହୁତ ଶୀଘ୍ର ଜଳିଗଲା। ଛୋଟ ଗଦାଟେ, ସେଥିପାଇଁ ଶୀଘ୍ର ଜଳିଗଲା। ଆମର ଏଠି ତିନି ଚାରି ଜାଗା ଅଗି ଜଳା ହୁଏ। ଆଉ ଯେଝା ତୁଠ ପାଖରେ ଯେଉଁ ଲଗାନ୍ତି ତିନି ଚାରିଟା, ବଣିଆ ସାହି, ତେଲି ସାହି, ଆଉ ଇଏ ଆମର ଏଠି ଜଳା ହୁଏ। ରାନୀ ଏଠି ଭୋଗ ନେଇକି ଆସିଛି, ଭୋଗ ଖାଉଛନ୍ତି। ଆଉ ବାଇଗଣ ପୋଡ଼ା ଆଣିଥିଲା, ତାକୁ କେଉଁଠି ଥୋଇଛି କି ଖାଇସାରିଲାଣି। ଆମର ବାଇଗଣ ପୋଡ଼ା ସମସ୍ତେ ଖାଆନ୍ତି।
କଣ ଆଣିଲୁ ଯଜ୍ଞରୁ ଦେଖେଇଦେ। ଆଉ କଣ ଖାଇଲ?
ଖାଇଲି ଆଇସ୍କ୍ରିମ ଦିଟା, ଗୁପଚୁପ, ବଡ କହୁଥିଲା ଥଣ୍ଡା ପିଇବାକୁ, ଥଣ୍ଡା ପିଇ ପାଇଲୁନି। ଆଉ ଗୋଟେ ଗାଡି କିଣିଲି।
ଗାଡି ଦେଖେଇଦେ ଟିକେ। ଆଉ କଣ ଆଣିଲୁ?
ଆଉ ଆଇଲି ରିମୋଟ ଗାଡି ଆଣିଛନ୍ତି। ତୋ ଆଣିଲି ରିମୋଟ ଗାଡି।
ଚଷମା କାଇଁ? ହଁ, ଟିକେ ପିନ୍ଧିଦେଲୁ ଦେଖିଆ। ହଁ, ଏଇ ଚଷମା ଆଣିଛୁ। ତୁ କଣ ଆଣିଲୁ ଯଜ୍ଞରୁ?
ମୁଁ ଯଜ୍ଞରୁ କିଛି ତ ଆଣିନି, ଖାଇଛି ବେଶୀ ଜିନିଷ।
କଣ ଖାଇଛୁ?
ଦୋସା ଖାଇଲି, ଗୁପଚୁପ ଖାଇଲି, ଆଉ କଣ ଖାଇଲି? ଆଇସ୍କ୍ରିମ ଖାଇଲି, ମୁଁ ଦିଟା ଆଇଲି ଆଇସ୍କ୍ରିମ।
ଆଉ କିଛି ଆଣିଲୁନି? କିଛି ବିକ୍ରି ହଉନଥିଲେ?
ହଁ, ଆଣିଛି ତ, ଚୁଡ଼ି ଆଣିଛି।
ଦେଖାନ ଚୁଡ଼ି।
ଚୁଡ଼ି ଛଅ ଛଅ।
ଆଉ ଯାଉଛନ୍ତି।
ତିନି ତିନି ଛଅ ହଳ ଆଣିଛି। ତିନି ସବୁବେଳେ ତିନି ହଳ ପିନ୍ଧିବି, ଆଉ ତିନି ହଳ ପିନ୍ଧିବି, ଆଉ ନହେଲେ ଗୋଟେ ଗୋଟେ।
ଦେଖେଇଦେନି ଭଲ ଲାଗିନି ଟିକେ।
ଆଉ କ'ଣ ଆଣିଛୁ?
ଆଉ ପଟି ଆଣିଥିଲି।
ହେଇ।
ହେ ଭାବନା ଯେ ଏଇଟା ମୋର ମାନେ ଗୋଟେ ହଳ, ଏଇଟା କାହିଁକି ନା ଦି ହଳ ପଶିଯାଇଛି ଆଥିରେ।
ତୁ କ'ଣ ଖାଇଲୁ ଯଜ୍ଞରେ?
କିଏ?
ତୁ ଯଜ୍ଞରେ କ'ଣ ଖାଇଲୁ?
ମୁଁ ବା ଖାଇଲି ଯୋଉ ଦୋସା ଖାଇଲି, ଯୋଉ ଆଇସ୍କ୍ରିମ ଖାଇଲି। ଆଉ କଣ ଖାଇଲି? ଆଉ ଗୋଟେ କଣ ଖାଇଲି? ଦୋସା।
ଗୁପଚୁପ, ଦହିବରା କିଛି ଖାଇନୁ?
ହଁ, ଗୁପଚୁପ ଖାଇଲି, ଦୋସା, ଗୁପଚୁପ ଆଉ ସେ ଆଇସ୍କ୍ରିମ ଆଉ।
ଏଠି ପିଲାମାନେ ଯଜ୍ଞକୁ ଯାଇଥିଲେ ତା ବଡ଼ବାପା ବଡ଼ ବୋଉଙ୍କ ସାଙ୍ଗରେ। ସେଇ କଥା ମୁଁ ତାଙ୍କୁ ପଚାରୁଛି, କ'ଣ ଆଣିଲ, କ'ଣ ଖାଇଲ, ସେମାନେ କହୁଛନ୍ତି। ଆଉ ଏଠି ମୁଁ ବେଲ ପୋଡ଼ିଥିଲି। ଆଉ ଦୁଇଟା ବେଲ ଆଣିଥିଲେ, ଗୋଟେ ସିଝେଇଥିଲି, ସେ ଭଲ ଲାଗିଲାନି। ଏ ବେଲଟାକୁ ମୁଁ ପୋଡ଼ିଛି, ତାକୁ ପଣା କରିବି ବୋଲି ଏଠି ବସିକି ବାହାର କରୁଛି ବେଲକୁ। ସିଝା ଅପେକ୍ଷା ବେଲ ପୋଡ଼ାଟା ଖାଇଲେ ଦେହ ପାଇଁ ଭଲ, ଆଉ ବି ଭଲ ବି ଟେଷ୍ଟ ଆସେ। ଆଉ ଆମର କିଛି ପଡ଼େନି, ଖାଲି ଚିନି ପକେଇକି ବେଲ ପଣା କରନ୍ତି। ଆଉ ନଡ଼ିଆ ଫଡ଼ିଆ ପକେଇଲେ ଖାଆନ୍ତିନି। ଆଉ ଆମର ଏଠି ତିନାଥ ପାଖରେ ଗୋଟେ ବେଲ ଗଛ ଅଛି, ଏତେ ପରିମାଣରେ ବେଲ ହେଇଛି ଯେ ଆଉ ଯିଏ ନାହିଁ ସିଏ ନେଇଯାଉଛନ୍ତି। ଆମର ଦୁଇଟା ଆଣିଥିଲେ ତ ଚାକି ମାନେ କଷି ବେଲ ଗୁଡ଼ା ପାଚିନି, ସେଥିପାଇଁ ସିଝେଇଲା ବେଳକୁ ଭଲ ଲାଗୁନି। ଆଉ ପୋଡ଼ିକି ମୋତେ କହିଲେ ଯେ ପୋଡ଼ିଦେ, ଭଲ ଲାଗିବ। ମୁଁ ସେଥିପାଇଁ ପୋଡ଼ିଛି। ଏ ଭିଡ଼ିଓଟା ମୋର ଛୋଟ, ଅଳ୍ପ ସମୟ କରିଛି ଏଇ ଭିଡ଼ିଓଟା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର କେଉଁଠି ଭୁଲ ରହୁଛି, ମୁଁ ସେ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୋର ଗୋଟାଏ ବେଲ କେତେ ହେଇଗଲାଣି, ପୁରା କଂସାରେ କଂସାଏ ବେଲ ପଣା ହେଇଗଲା। ତାର ମଞ୍ଜି ଗୁଡ଼ା ସବୁ ବାହାର କରିକି ଏଠି ଚିନି ଖାଲି, ଆମର ତ କିଛି ପଡ଼ିବନି, ଖାଲି ଚିନି ଟିକେ ପଡ଼ିବ।